ମାଟି ହାଣ୍ଡି ଦହି ମାଂସ ପାଇଁ ପିଙ୍କି ଅପା ଆମର ପୁରାପୁରି ପ୍ରସ୍ତୁତ ଅଛନ୍ତି। ସବୁ ଜିନିଷକୁ ରେଡି କରି ରଖିଛନ୍ତି।
ପୁରା ରେଡ଼ି।
କ'ଣ କ'ଣ ସବୁ ରଖିଛନ୍ତି କହିଲେ ୟା ପାଇଁ?
ଆ ପାଇଁ ମୁଁ ଖାସି ମାଂସ ରଖିଛି, ଦହି ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି, ଅନିଅନ୍ ଅଛି, ଆଉ ଗୋଟା ମସଲା ଅଛି, ଧଣିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ଅଛି, ଅଏଲ୍ ଅଛି, ଆଉ ଗୋଟେ ଦହିର ପେଷ୍ଟ ରଖାହେଇଛି, ଯେଉଁଟା ଦହିରେ ସେଇଟା ପଡ଼ିକି ମ୍ୟାରିନେସନ୍ ହେବ।
ଆଜ୍ଞା। ଆହା,
ପାନମଧୁରୀ, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇକି ତାକୁ ଗୋଟେ ପେଷ୍ଟ କରାହେଇଛି। ସେ ପେଷ୍ଟଟା ଏଇ ଦହି ଦେହରେ ମିଶିକି ତାକୁ ଗୋଟେ ମ୍ୟାରିନେସନ୍, ଭଲ ମ୍ୟାରିନେସନ୍ ହେବ।
ଆଚ୍ଛା,
ପ୍ରଥମେ ଆମେ ଖାସି ମାଂସକୁ ଲୁଣ ଆଉ ଲେମ୍ବୁ ଦେଇ ମ୍ୟାରିନେଟ୍ କରିକି ରଖିବା।
ଚାଲନ୍ତୁ ତାହେଲେ ଆପଣଙ୍କୁ ଦେଇଦେଉଛି ଲେମ୍ବୁ,
ଲେମ୍ବୁ, ଲୁଣ ଦେବେ,
ଲୁଣ ପକେଇବା, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଗୋଳା ହେବ ତାକୁ ଭଲ ଭାବରେ। ଆମେ ଏବେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା।
ଓକେ,
ତାପରେ ଏବେ ଚୁଲି ଲଗାଇବା। ତେଲଟା ଏବେ ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମେ ସବୁ ଗୋଟା ଗରମ ମସଲା ପକାଇବା। ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି 2 ଖଣ୍ଡ ଆଉ ଲବଙ୍ଗ,
ଆଜ୍ଞା। ଗୋଲମରିଚ।
ଗୋଲମରିଚ। ସେଥିରେ ହେଙ୍ଗୁ ଟିକେ ପଡ଼ିବ।
ଓକେ
ଗୋଟା ମସଲା ସବୁ ହେଇଗଲାଣି।
ଆଜ୍ଞା,
ଏବେ ଆମେ ଖାସି ମାଂସକୁ ଛାଣିବା, ଅଳ୍ପ ଫ୍ରାଏ କରିବା।
ଠିକ୍ ଅଛି। ଚାଲ, ମୋତେ ଲାଗୁଛି ଖାସି ମାଂସଟି ଫ୍ରାଏ ହେଇଯିବା ପରେ ଟିକେ ଟାଣ ହେଇଯିବ ବୋଧେ।
ନାଇଁ, ସେଥିରେ ଲେମ୍ବୁ ପଡ଼ିଛି, ଆଉ ଖାସ କରିକି ପଛରେ ଯେତେବେଳେ ଦହିଟା ପଡ଼ିବ ତାକୁ ପୁରା ନରମ କରିଦେବ।
ଆଚ୍ଛା, ପକ୍କା ଦେଖିବା ଆଜ୍ଞା କେତେ ସତ କେତେ ମିଛ। କିନ୍ତୁ ବର୍ତ୍ତମାନ ଯେମିତି ଛଣା ହେଉଛି ସେ ପ୍ରୋସେସଟିକୁ ଆପଣ ଲକ୍ଷ୍ୟ କରିଥାନ୍ତୁ।
ଏବେ ଏଇଟା ହେଇଗଲାଣି, ଆମେ ବାହାର କରିଦେବା।
ଆପଣ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ, ଆମେ ଖାସି ମାଂସକୁ ଛାଣିକି ଆଜ୍ଞା ଏଠି ରଖିଦେଲୁ, ଡିପ୍ ଫ୍ରାଏ ହେଇଯାଇଛି ଭଲ ଭାବରେ। ବର୍ତ୍ତମାନ ନେକ୍ସଟ କ'ଣ ହବ ଆମେ ଦେଖିବା।
ଏବେ ପିଆଜ ପକାଇବା ତେଲରେ।
ଚାଲନ୍ତୁ ତାହେଲେ ପିଆଜ ପକେଇଦେବା। ଆଚ୍ଛା ବାପା, ପିଆଜ ବୋଧହୁଏ ହେଇଗଲାଣି ନାଇଁ?
ହଁ, ଏବେ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା,
ଠିକ୍ ଅଛି।
ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ,
ୟା ଦେହରେ ଟିକେ ଲଙ୍କା ମିଶେଇ ଦେଇଛନ୍ତି କି?
ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ।
ହଁ, ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ କ'ଣ।
ମସଲାକୁ ବେଶୀ କଷା ହେବନି, ଆ ଦେହରେ ମଟନ୍ ପକାଇଦେବା।
ଓକେ,
ଏବେ ୟାକୁ କିଛି ସମୟ ଆମେ ଘୋଡ଼େଇକି ଟିକେ ରଖିଦେବା।
ଠିକ୍ ଅଛି।
ତା ଭିତରେ ଆମେ ଦହି ମ୍ୟାରିନେସନଟା କରିବା।
ଦହିର ମ୍ୟାରିନେସନ୍ ଯେଉଁଟା ପାଇଁ ଆମେ ଅପେକ୍ଷା କରିଥିଲୁ।
ହଁ, କରିଥିଲୁ। ଏ ଦହିରେ ସେ ଯେଉଁ ଦହି ପେଷ୍ଟଟା ରଖିଛି, ବନେଇଛି, ସେଇଟା ପକାଇବା।
ଆଚ୍ଛା, ଯେଉଁଟା ବନେଇଛନ୍ତି ଆପଣ।
ଏଥିରେ ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ, ବଡ଼ ଅଳେଇଚ, ପାନମଧୁରୀ ଆଉ ଡାଲଚିନି ଦହି ସାଙ୍ଗରେ ମିଶେଇକି ପେଷ୍ଟ କରାହେଇଛି।
ସାଙ୍ଗରେ ମିଶେଇକି ପେଷ୍ଟ କରିଛନ୍ତି।
ତା ଦେହରେ ମାଂସରେ ଭିତରେ ପକେଇଲେ ମାଂସଟାକୁ ନରମ କରିବ ଆଉ ତାର ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିବ। ଆମେ ଏଇଟା 5-10 ମିନିଟ୍ ଲାଗିବ ଟିକେ କଷି ହେବାକୁ, ତାପରେ ଏଇଟା ତା ଭିତରେ ଦେବା।
ହଁ ହଁ, ଦବା
ଏବେ ବୋଧେ ହେଇଗଲାଣି, ଟିକେ ଦେଖିବା।
ଆଜ୍ଞା। ପୁରା ରଙ୍ଗ ବଢ଼ିଆ ଆସିଯାଇଛି। ଆଉ ଖାସି ମାଂସଟି ଭଲ କି ନାହିଁ ଆଜ୍ଞା, ସେଇଟା ତାର ବାସ୍ନାରୁ ଜଣା ପଡ଼ିଥାଏ। କ'ଣ କରିବା ତାହେଲେ ବର୍ତ୍ତମାନ?
ଏବେ ହେଇଗଲାଣି, ତ ଏବେ ଦହି ପକେଇବା।
ହୁଁ ହୁଁ
ତାକୁ ଭଲ ଭାବରେ ଗୋଳେଇ ଦେବା।
ଏମିତି ଲାଗୁଛି ଯେମିତି ଆମେ ଟିକେ କ୍ରିମ୍ ମିଶେଇ ଦେଲେ।
ଏବେ ଆମେ ଟିକେ ଏଥିରେ ପାନମଧୁରୀ ଗୁଣ୍ଡ ପକେଇଦେବା।
ବଢ଼ିଆ ରଙ୍ଗଟା ଆସିଲାଣି।
ଆଉ ଲାଷ୍ଟ ଯେଉଁ ପାନ ମଧୁରୀ ଗୁଣ୍ଡଟି ପକେଇଥିଲେ, ସେଥିପାଇଁ ଟିକେ ପୁରା ଉପରେ ତାର ଗୋଟେ ଲେୟର ବି ଆସିଗଲାଣି, ବଢ଼ିଆ ଦେଖାଯାଉଛି ଆଜ୍ଞା। ତେବେ ନେକ୍ସଟ ଆଉ କେତେ ସମୟ କ'ଣ?
ଆଉ 15 ମିନିଟ୍।
ଆଉ 15 ମିନିଟ୍ରେ ଅପେକ୍ଷା, 15 ମିନିଟ୍ରେ ଆଜ୍ଞା।
ହଁ, ଘୋଡ଼େଇ ଦେବା।
ଚାଲନ୍ତୁ ଘୋଡ଼ା ଦେବା
ଏବେ 15 ମିନିଟ୍ ହେଇଗଲାଣି।
ଆଜ୍ଞା।
ଏବେ ଆମେ ଟିକେ ଦେଖିବା।
ଚାଲ, ବାহ,
ଏବେ ଟିକେ ଲୁଣ ଦେବା। ଏବେ ଧନିଆ ପତ୍ର ପକାଇବା।
ଓକେ, ଉପରେ ପକେଇଦେବି, ସେଟା ବାହାର।
ହଁ, ଏବେ ହେଇଗଲା ମାଟି ହାଣ୍ଡି ଦହି ମାଂସ। ଏବେ ମୁଁ ଆପଣଙ୍କୁ ଦେଉଛି, ଆପଣ ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି। ନିଅନ୍ତୁ, ଏଇଟା ହେଉଛି ପିଓର ଟ୍ରେଡ଼ିସନାଲ୍ ମାଟି ହାଣ୍ଡି ଦହି ମାଂସ।
ଏବେ ଟିକେ ଖାସି ମାଂସଟା ଖାଇବା। ଆହା, ପ୍ରପରଲି ସିଝିଛି। ମୁଁ ଜାଣିପାରୁନୁ ଦହିଟା ଆପଣ ଲାଷ୍ଟ ଦେଲେ, କିନ୍ତୁ ତାର ଯେଉଁ ଖଟାସପଣଟା ଅଛି ଆଜ୍ଞା, ଦହିର ଯେଉଁ ନିଜସ୍ୱ ବାସ୍ନାଟି, ସେଇଟା କେମିତି ଆକୁ ଏତେ ଭଲ ଭାବରେ ବାନ୍ଧି କରି ରଖିଲା, ବଢ଼ିଆ କରି ବାନ୍ଧି ଦେଇଛି, ଯେଉଁଟାକି ଗୋଟେ ୟୁନିକ୍ ଟେଷ୍ଟ ଆଉଟ୍ କରୁଛୁ ଆଜ୍ଞା, ବହୁତ ୟୁନିକ୍ ଟେଷ୍ଟ ଆଡ଼୍ କରୁଛି। ତା ସାଙ୍ଗରେ ଏଇ ଝୋଳ, ମଟନ୍ ୟାଠୁ ବେଟର୍ ବୋଧହୁଏ ହେଇପାରିବ ନାହିଁ ଆଜ୍ଞା। One of the best mutton ever ଆମେ କହିପାରିବୁ ଏପର୍ଯ୍ୟନ୍ତର ଟେଷ୍ଟ ଅଫ୍ ଓଡ଼ିଶାରେ ମୋ ଟେଷ୍ଟ କରିବାରେ ଇଏ ଆଜ୍ଞା ବହୁତ ସୁନ୍ଦର ହେଇଛି, ମାଟି ହାଣ୍ଡି ଦହି ମାଂସ।
ପ୍ରଥମେ ଖାସି ମାଂସରେ ଲେମ୍ବୁ ରସ ଓ ଲୁଣ ପକାଇ ଭଲ ଭାବେ ଗୋଳେଇ ରଖନ୍ତୁ। ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, ଦହି, ଲଙ୍କାଗୁଣ୍ଡ, ପାନମହୁରି ଗୁଣ୍ଡ ଆଦି ମିଶାଇ ବାଟି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ତେଜପତ୍ର, ଡାଳଚିନି, ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି ଓ ଅଳ୍ପ ହେଙ୍ଗୁ ପକାନ୍ତୁ। ଏହାପରେ ସେଥିରେ ମ୍ୟାରିନେଟ୍ ଖାସି ମାଂସକୁ ପକାଇ ଭଲ ଭାବେ ଛାଣି ରଖନ୍ତୁ। ପରେ ମାଟି ହାଣ୍ଡିରେ ତେଲ ଗରମ କରି କଟା ପିଆଜ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଦା ରସୁଣ କଞ୍ଚା ଲଙ୍କା ବଟା ପକାଇ ଅଳ୍ପ କଷନ୍ତୁ। ମସଲା କଷି ହୋଇଯିବା ପରେ ଛଣା ଖାସି ମାଂସକୁ ପକାଇ କଷନ୍ତୁ ଓ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏହାପରେ ଆଉ କିଛି ବସା ଦହି ନେଇ ସେଥିରେ ପୂର୍ବରୁ ପ୍ରସ୍ତୁତ ଦହି ମସଲା ମିଶ୍ରଣକୁ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମାଂସ ଅଳ୍ପ ସିଝିଲା ପରେ ସେଥିରେ ଏହି ଦହିଗୋଳା ମିଶ୍ରଣ ଏବଂ ପାନ ମହୁରି ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଦହି ମାଂସ।